ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଦେଖି ସାରିଥିବେ। ତ ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି ଯେ ଭାଇ, ଆମେ ଯେଉଁ ପାରା ରଖିଛେ, ଆମେ କେମିତି ଜାଣିବା ଯେ ପାରା ଭଲ ନସଲର, ଭଲ ଉଡ଼ାଣ ଦେବ, ତାର କ'ଣ ଦେଖିକି ଆମେ ଜାଣିବା ଆଉ କେଉଁ ଆଖିର ପାରା ଭଲ ନସଲ ଆଉ ଭଲ ଉଡ଼ିବେ? ତ ତାରି ଉପରେ ଆଜିର ଭିଡ଼ିଓ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଯେ ଯେଉଁ ଭାଇମାନେ ଆମର ସବୁ କମେଣ୍ଟସ୍ କରୁଛନ୍ତି ଯେ ଆମେ ଆମ ପାରାମାନଙ୍କର ଆଖିରୁ କେମିତି ଜାଣିବା ଯେ ସେ ପାରା ଭଲ ପାରା, ଭଲ ନସଲର ପାରା, ଭଲ ଉଡ଼ିବେ, ଭଲ ଉଡ଼ାଣ ଦେବେ, ତ ଆମେ କେମିତି ଜାଣିବା ଆଉ କେଉଁ ଆଖିର ପାରା ଭଲ ବା ଯାହାକୁ ଭଲ ନସଲ କହନ୍ତି? ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲସେ ଜାଣିପାରିବେ। ସାଙ୍ଗମାନେ, ଆମେ ଯେଉଁ ପାରାଙ୍କୁ ପାଳୁଛେ, ପାରାଙ୍କର ଆଖି ବହୁତ ପ୍ରକାରର ଆସୁଛି, ଯେମିତିକି ବ୍ଲାକ୍ ଆସୁଛି, ହ୍ୱାଇଟ୍ ଆସୁଛି, ୟେଲୋ ଆସୁଛି। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ କେତେ ପ୍ରକାରର ଆଖି ପାରାମାନଙ୍କର। ବ୍ଲାକ୍ ଅଛି, ୟେଲୋ ଅଛି, ରେଡ଼୍ ଅଛି। ତ ଏଇଭଳି ଭାବରେ ସବୁ ପାରାମାନଙ୍କର ଆଖିର କ୍ୱାଲିଟି ଆସୁଛି। ତ ଆମେ ଏଇଥିରୁ କେମିତି ଜାଣିବା ଯେ ଏଇ ଭିତରୁ କେଉଁ ପାରାଟି ଭଲ ବା ଭଲ ନସଲର, ସେଥିରୁ ଆମେ କେମିତି ଜାଣିବା? ତ ସାଙ୍ଗମାନେ, ପ୍ରଥମ କଥା, ସେମିତି କିଛି ମାନେ ନାହିଁ ଯେ ହ୍ୱାଇଟ୍ ଆଇଜ୍ର ପାରା ହିଁ ଭଲ କିମ୍ବା ବ୍ଲାକ୍ ଆଇଜ୍ର ପାରା ଭଲ କି ୟେଲୋ ଆଇଜ୍ର ପାରା ଭଲ, ସେମିତି କିଛି ମାନେ ନାହିଁ ସାଙ୍ଗମାନେ। ପାରାଙ୍କ ନସଲ ଦେଖିବାର ଅଛି। ତ ସେମାନଙ୍କର ଯେଉଁ ପାରା ଆପଣ ରଖିଛନ୍ତି, ତା'ର ବାପା କି ମାଆଙ୍କର ରେକର୍ଡ଼ କ'ଣ ଅଛି, ସେଇଟା ଆପଣ ଜାଣିବା ଦରକାର। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ବର୍ତ୍ତମାନ କେତେ ପ୍ରକାରର ଆଖି ଆପଣଙ୍କୁ ଶୋ କରୁଛି। ତ ସବୁଠୁ ବଡ଼ କଥା, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆଖିରେ ସବୁ କେଉଁ ଟାଇପ୍ର ରିଙ୍ଗ ସବୁ ବନିଛି ଦେଖନ୍ତୁ। ହ୍ୱାଇଟ୍ ଆଇଜ୍ରେ ରେଡ଼୍ର ରିଙ୍ଗ ଅଛି, ବ୍ଲାକ୍ ଆଇଜ୍ରେ ଅଛି। ତ ଏଇ ଯେଉଁ ରିଙ୍ଗରୁ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ପାରା ଭଲ ଉଡ଼ିବ ଆଉ ଭଲ ନସଲର ପାରା। ତ ସାଙ୍ଗମାନେ, ଆମର ଯେଉଁ ଗୋଲା ପାରା ଆସୁଛନ୍ତି, ସେମାନଙ୍କର ବି ଆଖି ହ୍ୱାଇଟ୍ ଆଇଜ୍ ଆସୁଛି, ଯେଉଁମାନଙ୍କ ଉଡ଼ାଣ ଏତେ ଭଲ ନୁହେଁ। ଆଉ ଯେଉଁମାନେ ହେଉଛନ୍ତି ଗିରିବାଜ କବୁତର ବା ଯେଉଁମାନଙ୍କୁ ଆମେ ଉଡ଼ାଣ ପାରା, ହାଇ ଫ୍ଲାୟର ପାରା କହୁଛନ୍ତି, ସେମାନଙ୍କର ବି ହ୍ୱାଇଟ୍ ଆଇଜ୍ ଆସୁଛି, ବ୍ଲାକ୍ ଆଇଜ୍ ଆସୁଛି, ୟେଲୋ ଆଇଜ୍ ବି ଆସୁଛି। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖନ୍ତୁ, ଏ ଆଖିରେ କେଉଁଭଳି ଭାବେ ସବୁ ରିଙ୍ଗ ହେଇଛି। ବ୍ଲାକ୍ ଯେଉଁ ମଝିରେ ଅଛି ଆଖିରେ, ତା ସାଇଡ଼୍ରେ ଦେଖନ୍ତୁ କେଉଁ ଟାଇପ୍ର ସବୁ ରିଙ୍ଗ ବନିଛି। ତ ଏଇଭଳି ଭାବେ ରିଙ୍ଗ ଯେଉଁ ପାରାମାନଙ୍କର ଆପଣ ଦେଖିବେ, ତ ଜାଣିବେ ନସଲ ଭଲ ନସଲ ଆଉ ଏ ପାରା ଭଲ ଉଡ଼ାଣ ଦେବେ। ତ ନର୍ମାଲି ହ୍ୱାଇଟ୍ ଆଇଜ୍ର ପାରା ବି ଉଡ଼ନ୍ତି ଆଉ ହ୍ୱାଇଟ୍ ଆଇଜ୍ର ପାରା ବି ଉଡ଼ିବେନି। ତ ସେଇଟା ହେଉଛି ତାଙ୍କ ବାପା ମାଆଙ୍କର ରେକର୍ଡ଼ ଆପଣ ଜାଣିବା ଦରକାର। ଆଉ ଆପଣଙ୍କର ସେଇ ପାରାଟି କ୍ରସ୍ ବ୍ରିଡ଼୍ ନ ହୋଇଥିବା ଦରକାର, ଯେ ସେ ତା'ର ବାପା ଯଦି ଆପଣ ଜାଣୁଛନ୍ତି ଯେ ତା ବାପା କୌଣସି ନସଲର, ତା ମାଆ କୌଣସି ନସଲର, ତ ସେଥିରୁ ଆପଣଙ୍କ ପାରା ଉଡ଼ାଣ ଆପଣ ଠିକ୍ସେ ଜାଣିପାରିବେ ନାହିଁ। ପାରା ପିଓର ବ୍ରିଡ଼ର ହୋଇଥିବା ଦରକାର, ସେ ଯେଉଁ ନସଲ ବି ହେଉ, ଆଇଦର ମଲୁଆଇ ହେଉ, ଆଇଦର ପଞ୍ଜାବୀ ହେଉ, ଆଇଦର ମାଡ୍ରାସୀ ହେଉ, ଆଇଦର ଆମ ଦେଶୀ ହାଇ ଫ୍ଲାୟର ବ୍ରିଡ଼୍ ଯେକୌଣସି ହେଉ। ତ କଥା ହେଉଛି ସାଙ୍ଗମାନେ, ପିଓର ବ୍ରିଡ଼୍ ହେଇଥିବା ଦରକାର। ଆଉ ଏମିତି ନୁହେଁ କି ଆପଣ ଯେଉଁ କ୍ରସ୍ ବ୍ରିଡ଼୍ କରାଉଛନ୍ତି ପାରାଙ୍କର ଉଡ଼ାଣ ଆସୁନି। ଭଲ ଉଡ଼ାଣ ବି ଆସୁଛି ସାଙ୍ଗମାନେ, କିନ୍ତୁ ସେଇଭଳି ଭାବେ ବ୍ରିଡ଼୍ ହେଇଥିବା ଦରକାର। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଆଖିରୁ ଆମେ ପାରାର କ୍ୱାଲିଟି ଜାଣିପାରିବା, ଏଇଟା ସତ।
କେବଳ ଆଖି ଦେଖିଲେ ହେବନି, ତା'ର ନଖ ଅଛି, ତା'ର ପକ୍ଷୀ ଡେଣାର ଯେଉଁ ପଲ୍ଲା ଅଛି, ଆଉ ପାରାର ଯେଉଁଟା କହନ୍ତି ତା ବଡି ଷ୍ଟ୍ରକ୍ଚର୍ ଅଛି, ତା ଠିଆ ହେବାର ଷ୍ଟାଇଲ୍ ଅଛି, ଏସବୁ ଦେଖିଲେ ହିଁ ଆପଣ ଜାଣିପାରିବେ ପାରାଟି ଉଡ଼ିବ କି ନାହିଁ। ଆଉ ସବୁଠୁ ବଡ଼ କଥା, ତା'ର ଯୋଡ଼ ବି ଆପଣ ଦେଖିବେ। ପାରାର ଯଦି ଯୋଡ଼ ଭଲ ଅଛି, ଟାଇଟ୍ ଯୋଡ଼ ଅଛି, ବନ୍ଦ ଯୋଡ଼ ଅଛି, ତାହେଲେ ଜାଣିବେ ପାରାଟି ଭଲ ଉଡ଼ିବ, ଭଲ ନସଲର। ଆଉ ସାଙ୍ଗମାନେ, ଯୋଡ଼ି ଲଗାଇବା ପୂର୍ବରୁ କିଛିଟା ଜିନିଷ ଉପରେ ଆପଣ ଧ୍ୟାନ ଦେବା ଦରକାର। ଦେଖନ୍ତୁ ସାଙ୍ଗମାନେ, ମୋର ନୂଆ ବେବି ପିଜନଟିକୁ, ଏଇଟା ମୋର ମାଡ୍ରାସୀ ଯେଉଁ ନରଟା ଅଛି, ତାରି ଫାର୍ଷ୍ଟ ଟାଇମ୍ର ଛୁଆ ବାହାରିଛି ସାଙ୍ଗମାନେ। ଆଗକୁ ଭିଡ଼ିଓରେ ଆର ବି ଆପଣମାନଙ୍କୁ ସଉକ କରେଇବି। ତ ଦେଖନ୍ତୁ, ମୋର କହିବା କଥା, ଆପଣମାନେ ଯେଉଁ ଆଖି ଦେଖୁଛନ୍ତି, ଆଖିର ଯେତେ ପ୍ରକାର ରିଙ୍ଗ ଦେଖୁଛନ୍ତି, ସେଇଭଳି ରିଙ୍ଗ ଯଦି ଆପଣଙ୍କ ପାରା ଦେହରେ ଅଛି, ତାହେଲେ ଆପଣ ଜାଣିବେ ପାରାର କ୍ୱାଲିଟି ଭଲ ଆଉ ଏ ପାରା ଭଲ ଉଡ଼ିବ। Normally black eyes, white eyes କି ୟେଲୋ ଆଇଜ୍ ଏମିତି କିଛି ନାହିଁ। ଆଉ ମାଡ୍ରାସୀ ପାରାଙ୍କର ଆପଣମାନେ ଜାଣିଥିବେ, ମାଡ୍ରାସୀ ବ୍ରିଡ଼ର ପ୍ରାୟ ସବୁ ୟେଲୋ ଆଇଜ୍ରେ ହିଁ ଆସୁଛି, ତା'ର ବ୍ଲାକ୍ ଆଇଜ୍ରେ ବି ଆସୁଛି, ଆଉ ହ୍ୱାଇଟ୍ ଆଇଜ୍ ବହୁତ କମ୍ ଆସୁଛି। ତ ଏମିତି କିଛି ନାହିଁ ଯେ ଏଇ ଆଖିର ପାରା ଉଡ଼ିବ ଆଉ ସେ ଏମିତି କିଛି ଉଡ଼ିବନି, ନାହିଁ, ସେଇଟା ସାଙ୍ଗମାନେ ନାହିଁ। ପାରାର ଆଖି ଦେଖିକି ଆମେ ଜାଣିପାରିବା ଯେ ପାରାର କ୍ୱାଲିଟି କ'ଣ ଅଛି। ତ ଏଇଭଳି ଭାବେ କିଛି ଜିନିଷ ଅଛି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ।